କରୋନା କଟକଣା ସତ୍ତ୍ୱେ ସବୁଠି ଉତ୍ସବ। ଦିଲ୍ଲୀରୁ ପଲ୍ଲୀ ସବୁଠି। ପୂର୍ବ ବର୍ଷଗୁଡ଼ିକ ଭଳି ଆଡମ୍ବର ନଥିଲେ ମଧ୍ୟ ସବୁଠି ଦେଶଭକ୍ତି ଦେଖିବାକୁ ମିଳିଥିଲା। କଟକ ବାରବାଟୀ ଷ୍ଟାଡିୟମରେ ମନ୍ତ୍ରୀ ବିକ୍ରମ କିଶୋରୀ ଆରୁଖ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ 40 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ଏ ଅବସରରେ କଟକ ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆମକୁ ବହୁତ ଖୁସି ଲାଗିଛି। ଏଇ କାମ ଆମକୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଗଲା, ବହୁତ ଖୁସି ଲାଗୁଛି। ଆଉ ଆମେ ମଧ୍ୟ କାମ କରିକି ବହୁତ ଖୁସି ଅଛୁ ଆଉ ଆଗକୁ ମଧ୍ୟ ବହୁତ କାମ କରିବୁ।
ମାଲକାନଗିରିରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମାଓବାଦୀମାନେ ଆଜିର ଏହି ଦିନକୁ କଳା ଦିବସ ରୂପେ ପାଳନ ପାଇଁ ଆହ୍ୱାନ ଦେଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବାରିପଦାରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଜିଲ୍ଲାର ବହୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। କୋଭିଡ କଟକଣା ଭିତରେ କୋରାପୁଟରେ ଯୁବ ବ୍ୟାପାର ଓ ବୈଷୟିକ ମନ୍ତ୍ରୀ ତୁଷାରକାନ୍ତ ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହିତ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ଓଡ଼ିଶାବାସୀ ଏବଂ ଭାରତବର୍ଷର ସମସ୍ତ ସ୍ୱାଧୀନ ଭାରତର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି 74ତମ ସ୍ୱାଧୀନତା ଦିବସ ଅବସରରେ। ଆଉ କୋରାପୁଟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏ କୋରାପୁଟବାସୀ ଆଜି ଗର୍ବିତ, ସେମାନଙ୍କ ପାଖରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।
କେନ୍ଦୁଝରରେ ସ୍ୱାଧୀନତା ଦିବସ ଉତ୍ସବରେ ସମସ୍ତ ବ୍ୟକ୍ତିଙ୍କ ହାତକୁ ସାନିଟାଇଜ କରି ଭିତରକୁ ଯିବାକୁ ଅନୁମତି ଦିଆଯାଇଥିଲା। କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଯେତେ ବଡ଼ ମହାମାରୀ ଆସୁ କି ଯେତେ ବଡ଼ ଅସମୟ ଉପସ୍ଥିତ ହେଉ ବା ଅସୁବିଧା ହେଉ, କିନ୍ତୁ ଆମ ଦେଶର ଏଇ ପବିତ୍ର ଦିବସକୁ ଆମେ ସମସ୍ତେ ଯେକୌଣସି ଜାଗାରେ ଘରେ ରୁହନ୍ତୁ ବା କେଉଁଠି ସୁଯୋଗ ମିଳୁ, ତାକୁ ପାଳନ କରିବା ଉଚିତ।
ରାୟଗଡ଼ାରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୋଭିଡ ଯୋଦ୍ଧାମାନଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମଧ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ଅନୁଗୁଳରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀ ଓ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ପୁରୀରେ ଜିଲ୍ଲାପାଳ ବଳୱନ୍ତ ସିଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କରୋନା ଯୋଦ୍ଧା ଓ ପ୍ଲାଜମା ଦାନ କରିଥିବା ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରେ ଜିଲ୍ଲାପାଳ ଶୁଭମ ସାକ୍ସେନା ପତାକା ଉତ୍ତୋଳନ କରିଥିଲେ। Bureau report, Nandighosh TV.